ଦର୍ଶକ ବନ୍ଧୁ, ନମସ୍କାର। ଏସିଆ ଟିଭି ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ଜଣେ ଭାଇ ନିଜ ପକେଟରୁ ଖର୍ଚ୍ଚ କରିକି ରେଗୁଲାର ଗରିବ ଲୋକଙ୍କୁ ଖାଇବାକୁ ଦେଉଛନ୍ତି। ଭୋକ ହିଁ ମଣିଷର ପ୍ରଥମ ଶତ୍ରୁ। ଭୋକ ଟାଇମ୍ରେ ଯିଏ ମଣିଷ ପାଖରେ ପହଞ୍ଚେ, ସିଏ ତାର ପ୍ରକୃତର ବନ୍ଧୁ। ଏ ଭାଇଙ୍କୁ ମୁଁ ମିଡ଼ିଆ ମାଧ୍ୟମରେ ସାଲ୍ୟୁଟ୍ ମାରୁଛି। ଇଏ ହିଁ ହେଉଛନ୍ତି ଆକ୍ଚୁଆଲି ଆମର ବନ୍ଧୁ, ଇଏ ହିଁ ହେଉଛନ୍ତି ଆମ ଦେଶ ପାଇଁ ଗୌରବ। ଭାଇଙ୍କଠୁ ପଚାରି ବୁଝିବା ଭାଇଙ୍କ ନାଁ କ'ଣ, ପରିଚୟ ମାଗିବା, କ'ଣ କରୁଛନ୍ତି। ଆଜ୍ଞା ନମସ୍କାର, ଏସିଆ ଟିଭିକୁ ସ୍ୱାଗତ। ଆପଣଙ୍କ ନାଁଟି କ'ଣ କହିବେ?
ମୋ ନାଁ ହେଉଛି ପ୍ରତାପ ସାହୁ। ଆଉ ମୁଁ ଏଇ କାମ କରେ, ଆଜି ନୁହେଁ, ଯେବେ ଲକଡାଉନ୍ ହେଇନଥିଲା ଏବଂ ସଟଡାଉନ୍ କିଛି ହେଇନଥିଲା, ତା ପୂର୍ବରୁ ଆମେ କରି ଆସିଛୁ। ଆମେ ଲୋକମାନଙ୍କୁ, ଯେଉଁ ନିଃସହାୟ ଅସହାୟ ରହିଛନ୍ତି, ରାସ୍ତା କଡ଼ରେ ଥିବା ଲୋକମାନଙ୍କୁ ଶୁଖିଲା ଖାଦ୍ୟ ସଦାବେଳେ ବାଣ୍ଟିଥାଉ।
ପକେଟରୁ ଖର୍ଚ୍ଚ କରି କରୁଛନ୍ତି?
ହଁ, ଏଇଟା ମୋର ନିଜ ସଞ୍ଚିତ ଅର୍ଥରୁ ଏଇଟା କରେ। ଆମେ ସମସ୍ତଙ୍କୁ ମାଗଣାରେ ସାବୁନ ଦେଉ, ସାନିଟେସନ୍ ଦେଉ ଏବଂ ତା ସହିତ ବିସ୍କୁଟ, ପାଣି, ଅଣ୍ଡା, ଯେତେ ପ୍ରକାର ଯେଉଁ ମିନିମମ୍ ରହିଛି, ଯେଉଁ ଲୋକର ଆବଶ୍ୟକତା ରହିଛି, ଆମେ ସେଗୁଡ଼ା ସବୁ ଲୋକମାନଙ୍କୁ ଆମେ ଫ୍ରିରେ ଦେଉ। ଆଦେହରେ କୌଣସି ଦ୍ୱିଧା ନାହିଁ। ଏବଂ ଏଇଟା ଆଜି ନୁହେଁ, ଦୀର୍ଘ 25 ଦିନ ହେଲାଣି ଚାଲିଛି। ଆଉ ସବୁଦିନ ମିନିମମ୍ ମୁଁ 60 କିଲୋମିଟର ଭୁବନେଶ୍ୱର ବୁଲେ। 60 କିଲୋମିଟର ବୁଲିବା ଭିତରେ ଯେଉଁଠି ଯେଉଁ ଲୋକଙ୍କୁ ରାସ୍ତାରେ ଦେଖେ, ସେମାନଙ୍କୁ ଆଗେ ପଚାରେ ଖାଇଛ ନା ନାହିଁ। ସେମାନେ ଯଦି କହିବେ ନାହିଁ ମୁଁ ଖାଇନୁ, ଆମେ ସେମାନଙ୍କୁ ଖାଇବାକୁ ଦେଉ ଏବଂ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଏ। ଆଜି ରନ୍ଧା ଖାଦ୍ୟ ସରିଗଲାଣି। ବର୍ତ୍ତମାନ ଯେଉଁ ଯେଉଁ ଏରିଆରୁ ଆସିଥିଲା ସରିଯାଇଛି। ବର୍ତ୍ତମାନ ଶୁଖିଲା ଖାଦ୍ୟ ମୋ ପାଖରେ ଅଛି, ପାଖାପାଖି ବହୁତ ବିସ୍କୁଟ ହେରିକା ଅଛି। ଯେଉଁମାନେ ଚାହିଁବେ ଶୁଖିଲା ଖାଦ୍ୟ ନେବା ପାଇଁକା, ସେମାନେ ଶୁଖିଲା ଖାଦ୍ୟ ନେଇପାରିବେ। ଏଥିରେ କୌଣସି ପ୍ରକାର ଆମର ଦ୍ୱିଧା କରିବା ନାହିଁ। ଖାଲି ଶୁଖିଲା ଖାଦ୍ୟ ନୁହେଁ, ଆମେ ସେମାନଙ୍କୁ ମଧ୍ୟ ସାବୁନ ଦେବୁ, ସାଙ୍ଗେ ସାଙ୍ଗେ ସେଠି ହାତ ବି ମଧ୍ୟ ଧୋଇଦେବୁ, ସେମାନେ ହାତ ବି ମଧ୍ୟ ଧୋଇବେ। ସବୁ ପ୍ରକାର ବ୍ୟବସ୍ଥା ଯେମିତି ଆମେ ସାଧାରଣ ଘରେ କରୁଛୁ, ସେଇଭଳିଆ ସେମାନଙ୍କୁ ଆମେ କରିକି ଏଠି ଛାଡ଼ୁ। ପିଲାପିଲି ହେଉଛନ୍ତି ମୋର ରାଜ୍ୟରେ ଥିବା ଲୋକ, ଦେଶରେ ଥିବା ଲୋକ। ଆପଣ ଆଉ ଏଠି ଯେଉଁ ଭାଇମାନେ ଛିଡ଼ା ହେଇଛନ୍ତି, ଏମାନେ ହେଲେ ମୋର ଭାଇ, ଭଉଣୀ, ପିଲାପିଲି ସବୁକିଛି ମୋର। ଆଉ ପିଲାପିଲି ଆଉ ଆବଶ୍ୟକତା କ'ଣ ଅଛି? ଆପଣ ଯଦି ଫନି ବେଳେ ଦେଖିଥିବେ, ଯେତେବେଳେ ସାରା ଓଡ଼ିଶାରେ କୌଣସି ଜାଗାରେ ଲାଇଟ୍ ନଥିଲା ବା ବହୁ ଜାଗାରେ ଲାଇଟ୍ ନଥିଲା, ମୁଁ ନିଜେ 3 ମାସ ନିଜ ଗାଡ଼ିରେ ଜେନେରେଟର ବାନ୍ଧିକି ପୁରୀଠାରେ ଯେତେ ସହର ଅଛି ବା ଯେତେ ଜାଗା ଅଛି, ଯେଉଁ ଜାଗା ଲାଇଟ୍ ନଥିଲା, ମୋତେ ଯେଉଁମାନେ ଫୋନ୍ କରିଥିଲେ, ମୁଁ ତାଙ୍କ ପାଖରେ ପହଞ୍ଚି ତାଙ୍କର ମିନିମମ୍ ଯେଉଁଟା ମୋବାଇଲ ଚାର୍ଜ କରିବା, ଛୋଟ ଛୋଟ ଇନଭର୍ଟର ଚାର୍ଜ କରିବା ଏବଂ ଟର୍ଚ୍ଚ ଲାଇଟ୍ ଚାର୍ଜ କରିବା, ମୁଁ ସେଗୁଡ଼ା କରିଛି। 3 ମାସ ବୁଲିକି ସେଗୁଡ଼ା ସବୁ କରିଥିଲି। ଏବଂ ଖାଲି ଆଜି ନୁହେଁ, ମୁଁ ଏଇ ସମାଜ ସେବା ଦୀର୍ଘ 27 ବର୍ଷ ହେଲାଣି ଭୁବନେଶ୍ୱରରେ ନୁହେଁ, ସାରା ଓଡ଼ିଶା, ଭାରତ ବର୍ଷରେ ମଧ୍ୟ କରୁଛି। ଆଦେହରେ ମୋର କିଛି ଇଏ କହିବାର ଆଦେହରେ
ଆଚ୍ଛା, ଏ ଯେଉଁ ଖାଦ୍ୟ ଗୁଡ଼ିକ କଲେକ୍ସନ କେମିତି କରୁଛନ୍ତି?
ହଁ, ମୁଁ ଯେହେତୁ ଉଠା ଦୋକାନୀ ମହାସଂଘର ସଭାପତି ଅଛି, ଉଠା ଦୋକାନ ବର୍ତ୍ତମାନ ଯେହେତୁ ରାଜ୍ୟ ସରକାର ବନ୍ଦ କରିଦେଇଛନ୍ତି, ମୁଁ ଦୋକାନୀମାନଙ୍କୁ ଫୋନ୍ କରେ, ତୋ ଦୋକାନରେ କ'ଣ ବିସ୍କୁଟ, ଶୁଖିଲା ଖାଦ୍ୟ ଅଛି? ନା ଭାଇ, ମୋ ଦୋକାନରେ ଏଇ ଜିନିଷ ଅଛି। ତୁ ଦେବୁ? ନା ହଁ, ମୁଁ ଦେବି। କିଏ ମାଗଣା ଦିଅନ୍ତି, କିଏ ପଇସା ନେଇକି ଦିଏ, ଯିଏ ଯେମିତି ଦିଏ, ମୋ ତା ଦେହରେ କିଛି ନାହିଁ। କାଲି ମଧ୍ୟ ଆମକୁ ରାଜମହଲ ଫଳ ବ୍ୟବସାୟୀ ସଂଘ ବାଲା ଫଳ ମଧ୍ୟ ଡୋନେଟ୍ କରିବେ, ଯେଉଁଟାକି କାଲି ମଧ୍ୟ ମୁଁ ଏଠି ଏଇମାନଙ୍କୁ, ଏଇ ଭାଇମାନଙ୍କୁ ଆଣିକି ମଧ୍ୟ ଦେବି। ସେଟା କାଲିର ପ୍ରୋଗ୍ରାମ୍ ରହିଛି। ଆଜି ପ୍ରୋଗ୍ରାମ୍ ଯେଉଁ ଥିଲା ବର୍ତ୍ତମାନ ଚାଲି। ନମସ୍କାର, ମୁଁ ଦର୍ଶକ ବନ୍ଧୁକୁ ଏଇ କହିବାକୁ ଚାହୁଁଛି ମୋ ଏଇ ଚ୍ୟାନେଲ୍ ମାଧ୍ୟମରେ ଯେ ସମସ୍ତେ ଘରେ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ଫ୍ୟାମିଲି ସହିତ ରୁହନ୍ତୁ, ସୁଖରେ ରୁହନ୍ତୁ। ରାଜ୍ୟ ସରକାର ବା କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ତିଆରି କରିଛନ୍ତି ବା ଅବଲମ୍ବନ କରିଛନ୍ତି, ତାକୁ ମାନିକି ଚଳନ୍ତୁ। ସମସ୍ତେ କୋରୋନାକୁ ନା ବୋଲି କୁହନ୍ତୁ ଏବଂ ଘରୁ କେହି ବାହାରନ୍ତୁ ନାହିଁ। ଆଉ ଯେଉଁ ଭାଇମାନଙ୍କର ଘର ଦ୍ୱାର ନାହିଁ ବା ରାସ୍ତା କଡ଼ରେ ସେମାନେ ଅଛନ୍ତି ବା ଲେବର କ୍ଲାସ୍ର ଯେଉଁମାନେ ଅଛନ୍ତି ବା ଦାଦନ ଶ୍ରମିକ ଯେଉଁକୁ ଆମେ କହୁଛେ, ଯେଉଁମାନେ ଆସି ଅଛନ୍ତି, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଆପଣଙ୍କ ଖାଦ୍ୟରୁ ସଞ୍ଚିତ ଅର୍ଥରୁ ହିଁ ସେମାନଙ୍କୁ ଆପଣ ପେଟ ପୁରା ଖାଇବାକୁ ଦିଅନ୍ତୁ ଏବଂ ସେମାନେ ବଞ୍ଚିବେ, ଆପଣ ବଞ୍ଚିବେ, ଦେଶ ବଞ୍ଚିବ। କାଲି ବହୁ ଜାଗାରୁ ମୋତେ ଫୋନ୍ ଆସିଥିଲା। ଆଜି ମଧ୍ୟ କଳିଙ୍ଗ ହସ୍ପିଟାଲରେ କିଛି ରୋଗୀ ବା ପେସେଣ୍ଟ ମାନେ ଅଛନ୍ତି, ତାଙ୍କର ଥିବା ଗାର୍ଡ଼ିଆନ୍ ମାନେ ବା ଯେଉଁମାନେ ତାଙ୍କୁ ଆଟେଣ୍ଡାଣ୍ଟ ଅଛନ୍ତି, ସେମାନେ ମଧ୍ୟ ଖାଇବାକୁ ପାଉନାହାନ୍ତି। ଆମେ ତାଙ୍କୁ ମଧ୍ୟ ଖାଦ୍ୟ ଯୋଗାଉଛୁ, ଯେଉଁମାନେ ଆମକୁ ଫୋନ୍ କରି ଖାଦ୍ୟ ମାଗୁଛନ୍ତି। ଆଉ କିନ୍ତୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଆପଣ ବଞ୍ଚିବା ସହିତ ଦେଶକୁ ବଞ୍ଚାନ୍ତୁ। ମୁଁ ଖାଲି ସେତିକି କରିନା, ତା ସହିତ ମୁଁ ରାସ୍ତାରେ ଗଲାବେଳେ ମୋ କତିରେ ଚାଉଳ ବି ଅଛି, ବିଭିନ୍ନ ପ୍ରକାର ଅନ୍ୟ ଜିନିଷ ବି ଅଛି। ପାରାକୁ ଦେଖିଲେ ମୁଁ ଖାଇବାକୁ ଦିଏ, କୁକୁରକୁ ଦେଖିଲେ ଖାଇବାକୁ ଦିଏ, ଗାଈ ଗୋରୁକୁ ଦେଖିଲେ ମଧ୍ୟ ଖାଇବାକୁ ଦିଏ। ଏ କାମ ମଧ୍ୟ ତା ସହିତ ଯିବା ରାସ୍ତାରେ ଯାହା ଆସିବ ସବୁ ମଧ୍ୟ ମୁଁ କରି କରିକା ହିଁ ଚାଲେ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ଏଇ ଜୀବନ ମୂଲ୍ୟବାନ। ତେଣୁ ଆପଣମାନଙ୍କୁ ରାଜ୍ୟ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ମାନି ଚଳିବା ପାଇଁ ମୁଁ ଅନୁରୋଧ କରୁଛି।
ରହୁଛି ଦର୍ଶକ ବନ୍ଧୁ, ନମସ୍କାର। କ୍ୟାମେରା ପର୍ସନ ଅବଦୁଲ ସତର୍କ ସହ ମିନତ ଜେନା, ଏସିଆ ନ୍ୟୁଜ୍।